ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆଦର୍ଶ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏହି ଭିଡ଼ିଓଟା ପୁରା ସ୍ପେଶାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ନିଜ ଲାଇଫରେ କିଛି କରିବାକୁ ଚାହୁଁଛନ୍ତି ଆଉ ଷ୍ଟଡି ରିଲେଟେଡ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି। ତ ଏଇ ଚ୍ୟାନେଲଟି ମୋର ଷ୍ଟଡି ରିଲେଟେଡ୍ ଜିନିଷ ହିଁ ଅପଲୋଡ଼ ହେବ। ତ ଆଜି ମୁଁ କହିବାକୁ ଯାଉଛି ଷ୍ଟେସନାରୀ ଆଇଟମ୍, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଆପଣ ଆମର ପାଠପଢ଼ାରେ ବହୁତ ସାହାଯ୍ୟ କରିବ। ତ ଆପଣମାନେ ଦେଖିଥିବେ, ମାନେ ହିନ୍ଦୀ ଚ୍ୟାନେଲରେ ବହୁତ ପିଲା, ବହୁତ UPSC ପିଲା, CA ପିଲା, IIT JEE ପିଲା ଦେଖିଥିବେ, ବହୁତ ଜିନିଷ ୟୁଜ୍ କରିଥାନ୍ତି ଷ୍ଟଡି ଆଇଟମ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଇଥାଏ। ଦେଖିବେ କାନ୍ଥରେ ମାରିଥିବେ ଗୋଟେ କାଗଜ ଟାଇପ୍ର, ତା ଦେହରେ ନିଜର ଗୋଲ୍ ଆଉ ନିଜର ମୋଟିଭେସନ୍ ଲଗେଇଥାନ୍ତି। ତ ଆଜି ସେଇ ଆଇଟମ୍, ଷ୍ଟେସନାରୀ ଆଇଟମ୍, ମାନେ ପାଠପଢ଼ା ସାମଗ୍ରୀ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଫାଷ୍ଟ ହେଉଛି ଆପଣଙ୍କ ପାଖରେ ଗୋଟେ ଷ୍ଟଡି ଟେବୁଲ୍ ଥିବା ଦରକାର। ତ ଷ୍ଟଡି ଟେବୁଲ୍ ଆପଣ ଯାହାର ଯେଉଁଟା ସୁଇଟେବୁଲ୍ ସେ ସେଇଟା ହିଁ ପରଚେଜ୍ କରିବା ଦରକାର। ଅନଲାଇନରେ ଆମକୁ ମିଳିଯିବ, ତଳେ ବସିବା ଟେବୁଲ୍ ଗୋଟେ ଅଛି, ଦେଖିଥିବେ ଆପଣ ବହୁତ ଜାଗାରେ। ସେଟା ଅନଲାଇନ୍ର ଫ୍ଲିପକାର୍ଟ କିମ୍ବା ଆମାଜନରେ ଆମକୁ ମିଳିଯିବ। 300ରୁ 400 ଟଙ୍କାରେ ଆମକୁ ସେଇ ସାମଗ୍ରୀ ମିଳିଯିବ ଷ୍ଟଡି ଟେବୁଲ୍। କିମ୍ବା ଆପଣ ଯଦି ବଡ଼ ଚେୟାରରେ ବସି ପଢ଼ିବାକୁ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗେ, ତ ଆପଣ ବଡ଼ ଟେବୁଲ୍ ମଧ୍ୟ ଅର୍ଡ଼ର କରିପାରିବେ କିମ୍ବା ଆପଣ ନିଜର ଲୋକାଲିଟିରେ ଦେଖିପାରିବେ। ତ ସେକେଣ୍ଡ ହେଉଛି ହାଇଲାଇଟର। ହାଇଲାଇଟର ନିହାତି ଦରକାର। ଆଉ ବହିକି ଆମେ ଦେଖିଥିବା ହାଇଲାଇଟର ବହୁତ ପିଲା ୟୁଜ୍ କରନ୍ତି। ସେଟା ଗୋଟେ କଲର୍ ପେନ୍ ଟାଇପ୍ର ହେଇଥାଏ। ସେ ହାଇଲାଇଟରଟା ଆମକୁ ରିମାଇଣ୍ଡ କରିବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଆମେ କିଛି ଜିନିଷ ବହିର ଦେଖିବେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଟିକେ ହାଇଲାଇଟର ୟୁଜ୍ କରିବା ଦ୍ୱାରା ଆମେ ବହୁତ ଶୀଘ୍ର ତାକୁ ମନେ ରଖିପାରୁ। ତ ହାଇଲାଇଟରର ଲିଙ୍କ ମଧ୍ୟ, ହାଇଲାଇଟରଟା ଆମ ଲୋକାଲ ସପ୍ରେ 20 ଟଙ୍କାରେ ଗୋଟେ ପର୍ ପିସ୍ ମିଳେ। ଅନଲାଇନ୍ ବି ଆପଣ ଦେଖିପାରିବେ ହାଇଲାଇଟର। ତ ଥାର୍ଡ ଜିନିଷ ହେଉଛି ଷ୍ଟିକି ନୋଟ୍। ତାକୁ ଷ୍ଟିକି ନୋଟ୍ କୁହନ୍ତି, ଯେଉଁଟା ଆପଣ ଦେଖିଥିବେ କାନ୍ଥରେ ମାରନ୍ତି। ବହୁତ ଆସ୍ପିରିଆଣ୍ଟ କାନ୍ଥରେ ମୋଟିଭେସନ୍, ମାନେ ନିଜର ଗୋଲ୍ ବିଷୟରେ ଲେଖନ୍ତି ଆଉ ବହୁତ ଜିନିଷ ଲେଖନ୍ତି କାନ୍ଥରେ। ସେଟା ହେଉଛି ଷ୍ଟିକି ନୋଟ୍ ତାକୁ କୁହନ୍ତି। ସେଟା ଆମର ଲୋକାଲ ସପ୍ରେ ବି ମିଳିବ ଆଉ ଅନଲାଇନରେ ମିଳିବ। ଲୋକାଲ ସପ୍ରେ ମୁଁ ବୁଝିଥିଲି, ସେଟା ହେଉଛି 60 ଟଙ୍କା ପଡ଼ୁଛି ଆପଣ ବଡ଼, ଟିକେ ବଡ଼ ସାଇଜଟା, ଆଉ ଛୋଟ ସାଇଜଟା ହେଉଛି 35 ଟଙ୍କା।
ଷ୍ଟିକି ନୋଟ୍ଟା ଅନଲାଇନରେ 5-7ଟା ପିସ୍ ଆପଣ ଦେଖିବେ, ତାକୁ ମିଶିକି ହେଉଛି 150 ଟଙ୍କା। କିନ୍ତୁ ଲୋକାଲ ସପ୍ରେ ଗୋଟିଏ ହିଁ ପିସ୍ ଦେଉଛି, 65 ଟଙ୍କା ନେଉଛି। 70 ହେଉଛି MRP ଅଛି 70 ଏବଂ ନେଉଛି 65 ଟଙ୍କା। କିନ୍ତୁ ଅନଲାଇନରେ ହେଉଛି 5ରୁ 6 ପିସ୍ ଦେଉଛି, ପୁରା ଏତେ ମୋଟା, ଆଉ ସେଟା ନେଉଛି 150ରୁ 200 ଟଙ୍କା ନେଉଛି।
ଷ୍ଟିକି ନୋଟ୍ ବି ଡେ ଟୁ ଡେ ଲାଇଫରେ ବହୁତ ୟୁଜଫୁଲ୍ ହୋଇଥାଏ। ତ 4 ନମ୍ବର ଆଇଟମ୍ ହେଉଛି କଲର୍ ପେନ୍। ଦୁଇ ତିନି ପ୍ରକାର କଲର୍ ପେନ୍ ରଖିବା ଆଉ ନୋଟ୍ ମେକିଂରେ ବହୁତ ହେଲ୍ପଫୁଲ୍ ହେଇଥାଏ। ତ କଲର୍ ପେନ୍ ଆପଣ ଯେକୌଣସି ବି ଆଣିପାରିବେ, 10 ଟଙ୍କା କି କିମ୍ବା ଆପଣଙ୍କୁ 15 ଟଙ୍କାରେ ମିଳିଯିବ କଲର୍ ପେନ୍। କଲର୍ ପେନ୍ 3ରୁ 4ଟା କଲର୍ ପେନ୍ ରଖିଥାନ୍ତୁ ନିଜ ପାଖରେ। ନୋଟ୍ ଲେଖିବା କିମ୍ବା କିଛି ଜିନିଷ ମାନେ ଭଲ ଭାବରେ ଲେଖିବା ଦ୍ୱାରା ଆମକୁ ମାଇଣ୍ଡକୁ ଏକ ଇଫେକ୍ଟ ପକେଇଥାଏ ଓ ପାଠ ବହୁତ ଶୀଘ୍ର ମନେ ରୁହେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ଆଉ କିଛି ଷ୍ଟେସନାରୀ ଆଇଟମ୍ ମୁଁ ଯଦି ଆଉ କିଛି ଷ୍ଟେସନାରୀ ଆଇଟମ୍ ଯଦି ଆପଣ ଜାଣିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ମୁଁ ଯଦି ଅଧିକ କିଛି ଜାଣିଲି ପରେ ମୁଁ ଆଉ ଥରେ ବି ମଧ୍ୟ ଆ ଉପରେ ଅପଲୋଡ଼ କରିବି। ଷ୍ଟୁଡେଣ୍ଟ ରିଲେଟେଡ୍ କୌଣସି ବି ଜିନିଷ ଏହି ଚ୍ୟାନେଲରେ ଅପଲୋଡ଼ ହେବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।